ଶ୍ରୀ ନୃସିଂହନାଥ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ଆସ୍କାସ୍ଥିତ କାଳସଣ୍ଡପୁରଠାରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ଯୁବକ ସଂଘ ପକ୍ଷରୁ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ସମାଜସେବୀ ବଂଶୀଧର ନାହକ ଉଦ୍ଘାଟନ କରିଥିଲେ। 8 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବାକୁ ଥିବା ବେଳେ ଏଥିରେ 16ଟି ଦଳ ସାମିଲ ହୋଇଛନ୍ତି। ଉଦ୍ଘାଟନର ପ୍ରଥମ ଦିନରେ ବରଗାଁ ସହ ବେଣିଆ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଶ୍ରୀ ଶ୍ରୀ ନୃସିଂହନାଥ ଯୁବକ ସଂଘର ସଦସ୍ୟ ସନ୍ତୋଷ ଲେଙ୍କା, ରକି, ସରୋଜ, ଚନ୍ଦନ ଓ ପପୁନ ପ୍ରମୁଖ ସହଯୋଗ କରିଥିଲେ। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା। କାର୍ଲମାର୍କଙ୍କ 200ତମ ଜନ୍ମ ଦିବସ ଅବସରରେ ଆଲୋଚନା ଚକ୍ର। ମହାନ ଦାର୍ଶନିକ ଓ ସାମ୍ୟବାଦ ଆନ୍ଦୋଳନର ପ୍ରତିଷ୍ଠା କାର୍ଲମାର୍କଙ୍କ 200ତମ ଜନ୍ମ ଦିବସ ଅବସରରେ ଆସ୍କାଠାରେ ସିପିଆଇଏମ୍ଏଲ୍ ପକ୍ଷରୁ ଶ୍ରମିକମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଆବାହକ ନିରାକାର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ବରିଷ୍ଠ କମ୍ୟୁନିଷ୍ଟ ନେତା ରଘୁନାଥ ପାଢ଼ୀ, ଶ୍ରମିକ ନେତା ଶ୍ରୀକାନ୍ତ ପରିଡ଼ା ଓ ଶ୍ରମିକମାନେ ଉପସ୍ଥିତ ରହିଥିଲେ। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।